ଜୟ ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ଧରଣୀ ରାଣୀ ତୁମର ମା କମଳିନୀ, ଶ୍ରୀମନ୍ଦିରେ ଯଦି ସିଏ ବଡ଼ ଠାକୁରାଣୀ, କାହିଁକି ବୋଲ ତୁମେ, କାହିଁକି ବୋଲ ତୁମେ ରାଧା ମୋହନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ? ମହାପ୍ରସାଦ ଛୁଇଁ କହ ଚକା ନୟନ, ସତେ କି ରାଧାକୁ ତମେ ମନ ଦେଇନ?
ମୋର ମା ମାନେ, ପ୍ରଥମ ନିୟମ କହିଲି, ଦ୍ୱିତୀୟ ନିୟମ ଗଲା, ତୃତୀୟ ନିୟମ ଗଲା, ଚତୁର୍ଥ ନିୟମ ଗଲା, ପଞ୍ଚମ ନିୟମ ଗଲା। କୁଳୁକୁଞ୍ଚା କରିକି ବାହାରକୁ ପକେଇବେନି, ପେଟକୁ ଢୋକିଦେବେ। କାରଣ ବାହାରକୁ ପକେଇଲେ ଆପଣଙ୍କ ପାଟି ଭିତରେ ଯୋଉ ମହାପ୍ରସାଦ ଥିବ, ଅଇଁଠା ହେଇକି ସେ ବାହାରକୁ ପଡିବ। ପଞ୍ଚମ ନିୟମ ମୋ ମା ମାନେ, ସତୀ ପତି କଣ୍ଠରେ ରହିଲା ଭକ୍ତି। ଆଉ ଗୋଟିଏ ନାରୀ ସବୁଦିନ ସ୍ନାନ କରିସାରିଲା ପରେ ସିନ୍ଦୁର ଫରୁଆରୁ ଟୋପାଏ ସିନ୍ଦୁର ନେଇ ଦେଖି କହିଲ କୋଉଠି ଲଗେଇ ଦିଏ? କଣ ଏଇନେ କହୁଥିଲ, ଏଇନେ ରହିଗଲଣି, ଏଇନେ ପରା କହୁଥିଲ। ପ୍ରତ୍ୟେକ ଦିନ ଗୋଟେ ନାରୀ ସ୍ନାନ କରି ସାରିଲା ପରେ ତା ସିନ୍ଥିରେ କପାଳରେ ସିନ୍ଦୁର ଟିକେ ଟିକେ ଲଗେଇ ସାରିଲା ପରେ ଆଉ ଯୋଉ ଟିକିଏ ସିନ୍ଦୁର ବଳିଥାଏ ଲାଗିଥାଏ ତା ହାତରେ, ତା ଶଙ୍ଖାରେ ଲଗେଇ ଦିଏ। ଲଗେଇ ଦେଇ ଏମିତି ଦି ହାତ ଯୋଡ଼ି ଦିଏ, କହେ ପ୍ରଭୁ ମୋ ସ୍ୱାମୀ ଯୋଉଠି ଅଛନ୍ତି ଭଲରେ ଥାନ୍ତୁ, ଯୁଆଡେ ଯାଇଛନ୍ତି ବିଜୟୀ ହେଇକି ଫେରନ୍ତୁ, ଠାକୁରେ ମୋ ଆୟୁଷ ତାଙ୍କଠି ଲାଗିଯାଉ, ତାଙ୍କୁ ଭଲରେ ରଖିଥା ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଜୟ ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ନାଇଲେ ରାଧା ହାତ ଧରୁଛି। ଗୋପ ଛାଡ଼ି କଳା କାହ୍ନୁ ଚାଲି ଯାଇଛି, ସିନ୍ଦୁର ନାଇଲେ ରାଧା ହାତ ଧରୁଛି। ସୁହାଗ ସିନ୍ଦୁରେ କାହ୍ନୁ ଲୁଚି ଯାଇଛି, ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ସିନ୍ଦୁର ନାଉଚି ରାଧା ଆଇନା ଦେଖି, ରାଧା ଆଇନା ଦେଖି, ରାଧା ଆଇନା ଦେଖି, ରାଧା ଆଇନା ଦେଖି।
ମୋର ମା ମାନେ, ସିନ୍ଥିରେ ରହିଲା ସତୀ, କପାଳରେ ରହିଲା ପତି, କଣ୍ଠରେ ରହିଲା ଭକ୍ତି, ହାତରେ ଯୋଉ ସିନ୍ଦୁର ରହିଲା ତା ନାଁ ହଉଛି ପ୍ରୀତି ସିନ୍ଦୁର ବୋଲି ଏ ଜଗତର ନାଥ ଜଗନ୍ନାଥ ଭଗବାନ। କୋଉ ସିନ୍ଦୁର? କୋଉ ସିନ୍ଦୁର? ପ୍ରୀତି ସିନ୍ଦୁର। ମୋ ମା ମାନେ, ଚାରିଟା ସିନ୍ଦୁର ସରିଲା, ଆଉ ରହିଲା ଗୋଟିଏ ସିନ୍ଦୁର। ଚାଲ ଯିବା, ଆନନ୍ଦ ବଜାରରେ ଅଧା ଅଧି ହେଇଛି। ଅଭଡ଼ା ପାଇସାରିଲେଣି, ବର୍ତ୍ତମାନ ଯାଇଛେ କୁଆଡେ? ଆରେ କୋଉଠିକି ଯାଇଛେ? ପୁରୀ। ବର୍ତ୍ତମାନ କୋଉଠିକି ଯାଇଛେ? ହାତ ଧୋଇବାକୁ। କୁଳୁକୁଞ୍ଚା ବାହାରକୁ ପକେଇବାନି, ପେଟ ଭିତରକୁ ଢୋକିଦବା। ଷଷ୍ଠ ନିୟମ, ପକେଟରେ ଯେତେ ପଇସା ଥାଉ, ଯେତେ ଟଙ୍କା ରଖିଥା, ଶ୍ରୀମନ୍ଦିର ଆନନ୍ଦ ବଜାରରେ ଗଲେ ମୋ ପାଖରେ ବହୁତ ଗୁଡେ ଟଙ୍କା ଅଛି ବୋଲି ଗର୍ବ କରିବନି। କାହିଁକି ନା ଆନନ୍ଦ ବଜାରରେ ଟିକେ ମାଗିକିରି ମହାପ୍ରସାଦ ପାଇବ।
ଡରୁଛ କଣ? ଯେତୁଟା ମହାପ୍ରସାଦ ଦୋକାନ ଥିବ ସୁଆର ମାନଙ୍କଠୁ ଟଙ୍କାଟେ ଖର୍ଚ୍ଚ କରିବନି, ହେଲା? ଗୋଟିଏ ମୁଣ୍ଡରୁ ସବୁ ମାଗିବ, ଦେଖିବା ତୋର ଗରମ ଅଛି ନା ନାହିଁ, ଅନ୍ନ ଟିକେ ଡାଲି ଟିକେ ପକେଇବ ବାହାରେ। ଆଉ ଗୋଟେ ଦୋକାନକୁ ଯିବ, ତୋର ଗରମ ଅଛି ନା ନାହିଁ, ଅନ୍ନ ଟିକେ ଡାଲି ଟିକେ ପକେଇବ। କଣ ଅଛି? ଭଡା ଲାଗେନି ବୋଲି ତା ନାଁ ବଢା, ବଢା ହୁଏନି ବୋଲି ତା ନାଁ ବଢା। ମା ମାନେ, ଶ୍ରୀକ୍ଷେତ୍ର ପୁରୀରୁ କିଏ ଉପାସ ଆଇଛି? ଯେନେ ତେନେ ପ୍ରକାର କାଳିଆ ଯୋଡ଼େ ଖୁଆଇକି ଛାଡିବ। ଯେନେ ତେନେ ପ୍ରକାର ଆଜ୍ଞା କାଳିଆ ଯୋଡ଼େ ଖୁଆଇକି ଛାଡିବ। ଆରେ ମୋ ଘରକୁ ଆଇଛି, ଯୋଡ଼େ ଖାଇକି ଯିବୁ ନା। ଯେନେ ତେନେ ହଉ, ଯାହା ହାତରେ ହଉ, ସେ ପଠେଇକି ଆପଣଙ୍କୁ ଖୁଆଇବେ। ମୁଁ କଣ କହିବି, ଆପଣମାନେ ତ ସବୁ ଅନୁଭବ କରିଥିବେ। ମୋର ବାପା ମାନେ, ମା ମାନେ, ଦୁନିଆ ଯାକରେ ଯେତେ ମନ୍ଦିରକୁ ଯିବ, ହ୍ୟାଲୋ ହ୍ୟାଲୋ, ଦୁନିଆ ଯାକରେ ଯେତେ ମନ୍ଦିରକୁ ଯିବ, ସବୁ ମନ୍ଦିରରେ ଆଜ୍ଞା ଚାଉଳରୁ ଭାତ ହୁଏ। ବିଶ୍ୱରେ ଏକମାତ୍ର ମନ୍ଦିର ମୋ ଜଗନ୍ନାଥଙ୍କ ମନ୍ଦିର, ଯୋଉଠି ଭାତରୁ ଚାଉଳ ହୁଏ, ତା ନାଁ ନିର୍ମାଲ୍ୟ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ।
ଯେ ଚାଉଳରୁ ଭାତ ସବୁଠି ରନ୍ଧାତ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମୋ ମିତଳି ମୋ ଜଗନ୍ନାଥ ଧାମ ସିଏ, ମୋ ମିତଳି ମୋ ଜଗନ୍ନାଥ ଧାମ ସିଏ।
ହରିବୋଲ ହରିବୋଲ ହରିବୋଲ।
ଚାଉଳରୁ ଭାତ ସବୁଠି ରନ୍ଧାତ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଳି ମୋ ଜଗନ୍ନାଥ ଧାମ ସିଏ, ମିତଳି ମୋ ଜଗନ୍ନାଥ ଧାମ ସିଏ, ମିତଳି ମୋ ଜଗନ୍ନାଥ ଧାମ ସିଏ।
କାଲିଠୁ ଆଇଲିଣି, ଏବେ ଆଉ 10-15 ମିନିଟ୍ ଭିତରେ ପରେ କାର୍ଯ୍ୟକ୍ରମ ସାରିବା। ଗୋଟିଏ କଥା କମିଟିର ଭାଇମାନଙ୍କୁ କହିବି ଆଜ୍ଞା, କହୁଥିଲେ ସାରେ, ଉତ୍ତମ ସାରେ, ରବିବାବୁ ତମର, କହିଲେ ଭୋଗରାଇ ମାଟି ପ୍ରକୃତରେ ଜାଣିଛି ଅତିଥିଙ୍କ ମହତ୍ଵ କଣ। ପ୍ରକୃତରେ ଆପଣଙ୍କ ମାଟିକି ମୁଣ୍ଡିଆ ମାରିକି ଯାଉଛି। ସ୍ନେହ କଣ, ଶ୍ରଦ୍ଧା କଣ, ଭଲ ପାଇବା କଣ, ସମ୍ମାନ କଣ, ଯଦି ଓଡ଼ିଶାରେ କୁହାଯାଏ ଏଇଠୁ ଶିଖିକି ଯିବ। ମୋର ବାପା ମାନେ, ମା ମାନେ, 2 ଦିନ କାର୍ଯ୍ୟକ୍ରମ ହେଲାଣି, ପୁରା ଡିସିପ୍ଲିନ, ଶାନ୍ତ, ସରଳ, ଭଦ୍ର, ନମ୍ର, ଅମାୟିକ, ଶିକ୍ଷିତ ମଣିଷ ଆପଣମାନେ। ଭାରି ଖୁସି ଲାଗୁଛି। କୋଉଠି କିଏ ଯଦି ପିଲା ଟିକେ ଖୁଡୁକୁଣି ହେଲା, ଆଗରେ ସବୁ ଆଜ୍ଞା ମାନେ ବସି, ଜୟ ଜଗନ୍ନାଥ। ଏଇ ତ ଆନନ୍ଦ ଆଜ୍ଞା। କଣ ଯାଇକି ବାହାରେ କହିବି? କହିବେ ଆଜ୍ଞା ବାହାର ଯାଇଥିଲି ଯେ ଏତେ ସ୍ନେହ ମମତା ଭଲ ପାଇବା ଦେଇଛନ୍ତି, ତାଠୁ ବଡ କଥା ଆଉ କିଛି ନାହିଁ। ଚାରିଆଡେ ଗୁଣ ଗାଇବି, ହଁ କି ନାଇଁ ମା ମାନେ? ଏଇଠି ଯଦି ବସିକି ଆମେ ମାଡ଼ ହବା, ପୋଲିସ ଆମକୁ ବାନ୍ଧିକି ନବନି? ନବନି ପୋଲିସ? ଏଠି ଝିଅ ଖୋଜି ନାହିଁ, ପୋଲିସ ବାନ୍ଧିକି ନବନି ମା ମାନେ? ଦେଖିଆ ଗଲ ମୋ ଜଗନ୍ନାଥଙ୍କ ମନ୍ଦିରରେ ମାଡ଼ ଖାଇବ, କିନ୍ତୁ ପୋଲିସ ବାନ୍ଧିକି ନବ ଦେଖିଆ। ତମେ ମୁଖ୍ୟମନ୍ତ୍ରୀ ହ ମାଡ଼ ଖାଇବ, ଏସପି ହ ମାଡ଼ ଖାଇବ, ପ୍ରଧାନମନ୍ତ୍ରୀ ହ ମାଡ଼ ଖାଇବ, ରାଷ୍ଟ୍ରପତି ହ ମାଡ଼ ଖାଇବ, ଯେଡ଼େ ବଡ଼ ଧନୀ ଲୋକ ହେଇଥା ମାଡ଼ ଖାଇବ, ଯେଡ଼େ ବଡ଼ ପୋଲିସ ଅଫିସର ହେଇଥା ଯିଏ ଯିବ ମାଡ଼ ଖାଇବ। ମାଡ଼ ଖାଇକି ପଇସା ଦବ, ମାଡ଼ ଖାଇକି 100 ଦବ, କହିବ ଆଉ ଦି ବାହାରେ ବାଡ଼ା। ଆରେ ମୁଁ ଏନେ ବାଡ଼େଇକି ମତେ ପଇସା ଦବ? ମୋର ମା ମାନେ ବାପା ମାନେ କହିଲା ମାରିବା ଲୋକକୁ ଦଣ୍ଡ ନାହିଁ ସେଠି,
ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପଇସା ଦିଏ। ମୋ ମିତଳି ଲୋ ଜଗନ୍ନାଥ ଧାମ ସିଏ, ମୋ ମିତଳି ମୋ ଜଗନ୍ନାଥ ଧାମ ସିଏ, ମିତଳି ମୋ ଜଗନ୍ନାଥ ଧାମ ସିଏ, ମିତଳି ମୋ ଜଗନ୍ନାଥ ଧାମ ସିଏ। ଚାଉଳରୁ ଭାତ ସବୁଠି ରନ୍ଧାତ, ଚାଉଳରୁ ଭାତ ସବୁଠି ରନ୍ଧାତ, ଭାତରୁ ଯେଉଁଠି ହୁଏ, ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ, ମୋ ମିତଣି ଲୋ ଜଗନ୍ନାଥ ଧାମ ସିଏ। ମିତଣି ଜଗନ୍ନାଥ ଦଣ୍ଡ ନାହିଁ ସେଠି, ମାରିବା ଲୋକକୁ ଦଣ୍ଡ ନାହିଁ ସେଠି, ମାଡ଼ ଖାଇ ଲୋକ ପଇସା ଦିଏ।
ମାରିବା ଲୋକକୁ
ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ, ମିତଣି ମୋ ଜଗନ୍ନାଥ ଧାମ ସିଏ।
ବୋଲିଏ ଜଗନ୍ନାଥ ଭଗବାନ କି। ମୋର ବାପା ମାନେ, ମା ମାନେ, ଆନନ୍ଦ ବଜାରରୁ କେତେବେଳେ ଖାଲି ହାତରେ ଘରକୁ ଆସିବନି। ତମେ ମନେ ମନେ ଭାବିବ, ମୁଁ ତ ପେଟେ ପାଇସାରିଲିଣି, ଆଉ କଣ ଦରକାର, ଚାଲ ପଳେଇବା। ନାଇଁ, 20 ଟଙ୍କାର ହଉ, 50ଟା ଟଙ୍କାର ହଉ, ମହାପ୍ରସାଦ କିଣିବ। ହେଲା? କାହିଁକି ମନୋଜ ଭାଇ? ନା, ମହାପ୍ରସାଦ ଟିକେ ଆଣିଲେ ତମ ସାଇ ପଡ଼ିଶା ଜ୍ଞାତି କୁଟୁମ୍ବ, ତମ ପୂର୍ବପୁରୁଷ ମାନେ ତମକୁ ଚାହିଁକି ବଇଥିବେ ଯେ ଆମ ବାହାର ଦାରୁ ଆମ ପଡ଼ିଶା ଘର ଅପା ପୁରୀ ଯାଇଛନ୍ତି, ଏଇନା ଆସିବେ, ଆଇଲେ ଟିକେ ଭୋଗ ପାଇବା। ତେଣୁ ମୋର ମା ମାନେ, ବାପା ମାନେ, ଲକ୍ଷ୍ମୀଙ୍କ ଆନନ୍ଦ ବଜାରରୁ କେତେବେଳେ ଖାଲି ହାତରେ ଆସିବେନି। ଯେତିକି ପାରିବେ, ଆପଣଙ୍କ ସକ୍ଷମ ଯେତିକି, ସେତିକି ମହାପ୍ରସାଦ କିଣିକିରି ଟିକେ ଗାଁକୁ ଧରିକି ଆସିବେ। ସାଇ ପଡ଼ିଶା ସମସ୍ତିଙ୍କି କଣିକିଏ କଣିକିଏ ହଉ ସମସ୍ତିକି ବାଣ୍ଟିବେ। ଦିଏ ଟିକେ ହୁଳହୁଳି ହରିବୋଲ ବାଳି। ଜୟ ଜଗନ୍ନାଥ। ଆଉ ଗୋଟିଏ ସିନ୍ଦୁର ପାଖକୁ ଯିବା। 6ଟା ନିୟମ ହେଇଗଲା, 7 ନିୟମ ଅଛି ଯେ ମନୋଜ ଭାଇ ଏପର୍ଯ୍ୟନ୍ତ ଆମର ଗୋଡରେ କୁଦିଛୁ, ଏ ତ ଖିଆଖି ସଇଲାଣି, ଏଥର ଘରକୁ ଯିବା, ଗୋଡରେ କୁଦା ହେଇଛି, କଣ କରିବା? ରହ। ମୋର ମା ମାନେ, ବାପା ମାନେ, ଶେଷ ସିନ୍ଦୁର, ପଞ୍ଚମ ସିନ୍ଦୁର, ସତୀ, ପତି, ଭକ୍ତି, ପ୍ରୀତି। ଆସନ୍ତୁ ଜାଣିବା, ଆଉ ଗୋଟିଏ ସିନ୍ଦୁର ରହିଲା ଗୋଡରେ। କେବେ ଅବିବାହିତ ଝିଅ କେତେ ଜଣ ବଇଛ ଟିକେ ହାତ ଦେଖିଲ। ଜଣେ ଝିଅ ଗୋଡ ମୁଦି ପିନ୍ଧିଛୁ? ରହ, ଗୋଡ ମୁଦି ପିନ୍ଧିଛ ପିଲେ ତମେ? ଯୋଉମାନେ ବାହା ହେଇନ ଗୋଡ ମୁଦି ପିନ୍ଧିଛ? ହଁ କି ନାଇଁ କହୁନା? ନାଇଁ। ଯୋଉମାନେ ବାହା ହେଇଛ ପିନ୍ଧିଛ ନା ନାଇଁ? କାହିଁକି ପିନ୍ଧିଛ? ସିଏ କାହିଁକି ପିନ୍ଧିବେନି? ତମେ ତ ନାରୀ, ସିଏ ତ ନାରୀ, ସିଏ କାହିଁକି ପିନ୍ଧିବେନି? ଶୁଣ, ଏ ଗୋଡ ମୁଦି କୋଉଦିନ ପୂଜା ହୁଏ? ମୋର ବାପା ମାନେ, ମା ମାନେ, ଯୋଉଦିନ ଝିଅର ମଙ୍ଗନ ହବ, ଅର୍ଥାତ ଆପଣଙ୍କ ଆଡେ ଦିଅ ମଙ୍ଗୁଳିତି ଅଛି? ଆରେ ବାହାଘର ପୂର୍ବ ଦିନ ଜଣେ ନୂଆ ବୋହୂ ହେଇକି ଯାଆନ୍ତିନି ଗ୍ରାମ ଦେବତୀଙ୍କ ପାଖକୁ, ବାଜା ବାଜିକି ଯାଏ, ଝିଅ ଯୋଉ ସବୁ ଲୁଗା ସୁନା ରୂପା ପିନ୍ଧିବ ତାକୁ ପୂଜା କରି କଣା ହେଇଯାଏ। ସେଇ ଦିନଠୁ ଝିଅ ଦେବକନ୍ୟା ହବ, ବାଡୁଅ ପାଣି ଗାଧେଇବ, ମଙ୍ଗୁଳୁତି ହବ। ହଁ କି ନାଇଁ? ଲାଜ କରୁଛୁ କିରେ? ଅଛି କି ନାଇଁ ଆପଣଙ୍କ ଆଡେ?
ଭଜ ଭଜରେ ମନ ଜପ ଜପରେ ମନ, ଭଜ ଭଜରେ ମନ ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ ଓ ନାମକୁ ଓ ନାମକୁ। ଭଜ ଭଜରେ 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 ଜପ ଜପରେ ଜପରେ ଜପରେ, ଭଜ ଭଜରେ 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 ଜପ ଜପରେ ଜପରେ ଜପରେ, ଭଜ ଭଜରେ ମନ ଜପ ଜପରେ ମନ, ଭଜ ଭଜରେ ମନ ଜପ ଜପରେ ମନ, ଶ୍ରୀନାଥ ଜଗନ୍ନାଥ ନାମକୁ ଓ ନାମକୁ ଓ ନାମକୁ।
ହରିବୋଲ ହରିବୋଲ।
ଭଜରେ ମନ ଜପ ଜପରେ ମନ, ଭଜ ଭଜରେ ମନ ଜପ ଜପରେ ମନ, ଭଜ ଭଜରେ ମନ ଜପ ଜପରେ ମନ, ଭଜ ଭଜରେ ମନ ଜପ ଜପରେ ମନ।
ମୋର ମା ମାନେ, ବାପା ମାନେ, ନିବେଦନ କରିବି, ଯୋଉଦିନ ମଙ୍ଗୁଳିତି ହବ ଝିଅର, ଗ୍ରାମ ଦେବତୀଙ୍କ ପାଖରେ ଜଣେ ନୂଆ ବୋହୂ ହେଇକି ଯିବେ, କୁଲାରେ ସବୁ ସଜାଡ଼ିକି ନେବେନି, ଝିଅ କଣ ପିନ୍ଧିବ? ସେଇଦିନ ଗ୍ରାମ ଦେବତୀଙ୍କ ପାଖରୁ ମୁଣ୍ଡ ସିନ୍ଦୁର ଆସିକିରି, ଗ୍ରାମ ଦେବତୀଙ୍କ ମୁଣ୍ଡରୁ ଟିକେ ସିନ୍ଦୁର ଆସିକିରି ଝିଅ ଯୋଉ ଅଳଙ୍କାର ପିନ୍ଧିବ, ସବୁ ସେଇ ଅଳଙ୍କାରରେ ଲୁଗାରେ ଟିକେ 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 ମରା ହବ। ସେଇଦିନଠୁ ଝିଅ ଗୋଡ ମୁଦି ପିନ୍ଧିବା ଆରମ୍ଭ କରିବ। ହଁ ନା ନାଇଁ ମା? ସେଇଦିନଠୁ ଗୋଟେ ଝିଅ ଗୋଡ ମୁଦି ପିନ୍ଧିବା ଆରମ୍ଭ କରିବ। କାରଣ କାହିଁକି? ସେଇଦିନଠୁ ଝିଅଟା ଦେବକନ୍ୟା ହେଇଯିବ। ଆଉ 4 ଦିନ କାଳ ସିଏ କାହାକୁ ମୁଣ୍ଡିଆ ମାରିବନି କି ନମସ୍କାର କରିବନି। ଝିଅ ଜ୍ୱାଇଁ କଣ ହେଇଯିବେ? ଦେବ ଆଉ ଦେବକନ୍ୟା ହେଇଯିବେ। ଚତୁର୍ଥୀ ହୋମ ସଇଲେ ଯାଇକି ଯାହାକୁ ମୁଣ୍ଡିଆ ମାରିବେ। ହଁ କି ନାଇଁ ମୋ ମା ମାନେ ବୁଝିକି ଯାଆନ୍ତୁ। ବୁଝି ହଉଛି ନା ବୁଝି ହଉନି? ସେଇଦିନ ସିନ୍ଦୁର ଝିଅ ପିନ୍ଧିଥିବା ସବୁ ଅଳଙ୍କାରରେ ଲଗା ହବ। ଗୋଡ ମୁଦିରେ ଯୋଉ ଟୋପାଏ ସିନ୍ଦୁର ଲାଗିବ, ତା ନାଁ ହେଲା ରତି ସିନ୍ଦୁର। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଘନ କାଲିଆ, ଘନ କାଲିଆ, ପର ଚନ୍ଦୁଲିଆ ବହମାଲିଆ, ଘନ କାଲିଆ, ଘନ କାଲିଆ, ପର ଚନ୍ଦୁଲିଆ ବହମାଲିଆ, ପର ଚନ୍ଦୁଲିଆ ବହମାଲିଆ, କାଇ ଚମାଲିଆ କାନୁ, କାଇ ଚମାଲିଆ କାନୁ, କାଇ ଚମାଲିଆ, କାଇ ଚମାଲିଆ କାନୁ।
ହରି ବୋଲ, ହରି ବୋଲ, ହରି ବୋଲ।
ବର ଚନ୍ଦୁଲିଆ ବହମାଲିଆ, ଘନ କାଲିଆ, ଘନ କାଲିଆ, ବର ଚନ୍ଦୁଲିଆ ବହମାଲିଆ, ବର ଚନ୍ଦୁଲିଆ ବହମାଲିଆ, ବର ଚନ୍ଦୁଲିଆ ବହମାଲିଆ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ସତୀ, ପତି, ଭକ୍ତି, ପ୍ରୀତି, ପାଦରେ ରହିଲା ରତି। କଣ ରତି? ସତୀ, ପତି, ଭକ୍ତି, ପ୍ରୀତି ଆଉ ରତି, ଏ ପାଞ୍ଚଟା ସିନ୍ଦୁର ଗୋଟେ ନାରୀ ଜୀବନକୁ ବାନ୍ଧିକି ରଖି। ମନୋଜ ଭାଇ କାଲି ଆମକୁ କହିଥିଲ ଯେ ଆମେ ଯେତେବେଳେ ଗାଧେଇବାକୁ ଯାଉଛୁ, ଆମ କପାଳରୁ ସିନ୍ଦୁର ଲିଭି ଯାଉଛି, ଆମେ କୋଉଠି ରଖିକି ଯାଉଛୁ? ମୋର ମା ମାନେ, ବାପା ମାନେ, ଆମେ ପିଲାଦିନୁ ଦେଖିଛୁ, ଯେତେବେଳେ ଆମ ଜେଜେବାପା ଜେଜିମା ସକାଳୁ ସେତେବେଳେ ସେଜରୁ ଉଠନ୍ତି, ଆମ ଜେଜିମା କଣ କରିବେ? ଆମ ଜେଜେବାପାଙ୍କର ଦି ପାଦକୁ ମୁଣ୍ଡିଆ ମାରିବେ। କେତେ ଜଣ ତମ ସ୍ୱାମୀକି ମୁଣ୍ଡିଆ ମାରୁଛ ସକାଳ ପାଇଲେ? ଟିକେ ହାତ ଟେକିଲ। ସତ କଥା କହ, ଏଠି ମା ଦେଖୁଛି ସବୁ। ସୁଜାତା ଭଉଣୀ, କେତେବେଳେ ଭାଇକି ମୁଣ୍ଡିଆ ମାରିଲ? ମୁଁ ତ ଦେଖିନି। ମଲା, ତମେ ମୁଣ୍ଡିଆ ମାରୁଛ ନା ନାଇଁ ଆମେ ଦେଖୁଛୁ। ଭାଇ କହିବେ, ତମେ ମୁଣ୍ଡିଆ ମାରୁଛ ନା ନାଇଁ? କାଲିଠୁ ମାରିବ ଟି? ଆଉ କଣ, ଭାଇ ମାନେ ସବୁ ହଁ କରୁଛନ୍ତି, ସାର୍ ମାନେ ଯୋଉ ଆଗରେ ବସିଛନ୍ତି ସବୁ ହଁ କରୁଛନ୍ତି। ହଁ ଆଜ୍ଞା ମାରିବେ, ହଁ ଆଜ୍ଞା ମାରିବେ। ମୋର ମା ମାନେ, ବାପା ମାନେ ଶୁଣ, କଣ ପାଇଁ ମୁଣ୍ଡିଆ ମାରନ୍ତି? ସକାଳ ପାଇଲେ ଯେତେବେଳେ ସେଜତ୍ୟାଗ କରିବ, ସ୍ୱାମୀର ଦି ପାଦକୁ ଗୋଟିଏ ନାରୀ ମୁଣ୍ଡିଆ ମାରେ। କାହିଁକି? ତା ସ୍ୱାମୀ ହଉଛି ତା ପାଇଁ ଜଗନ୍ନାଥ, ତା ସ୍ୱାମୀ ହଉଛି ତା ପାଇଁ ଶିବ, ତା ସ୍ୱାମୀ ହଉଛି ତା ପାଇଁ ଦେବତା। ଯେତେବେଳେ ସେ ମୁଣ୍ଡିଆ ମାରେ, ତା କପାଳରୁ ସତୀ ସିନ୍ଦୁର ଆଉ ତା କପାଳରୁ ପତି ସିନ୍ଦୁର, ସିନ୍ଥିରୁ ସତୀ ଆଉ କପାଳରୁ ପତି ସିନ୍ଦୁର ତା ସ୍ୱାମୀର ଦିଟା ଯାକ ପାଦରେ ଲାଗିଯାଏ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଗୁଲଗୁଲିଆ ସୁନା ଫୁଲିଆ କାଇ ଚମାଲିଆ ରେ।
ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରିରେ।
ହରିବୋଲ ହରିବୋଲ।
ଗୁଲୁଗୁଲିଆ ସୁନା ଫୁଲିଆ କାଇଁ ଚମାରିଆରେ। ଗୀତ ଗୋବିନ୍ଦ ଶୁଣିବା ପାଇଁ।
ବନ୍ଦ କରିଦବା। ଆରେ ଇଡେ ଅଳସୁଆ ତମେ, ଟେକ ବା ହାତ, ମୋର ଆଡେ ଛିଡିଗଲାଣି ତଣ୍ଟି। କହିଲା ଗୁଲୁ ଗୁଲିଆ
ସୁନା ଫୁଲିଆ କାଇଁ ଚମାରିଆରେ। ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରିରେ।
ହରିବୋଲ ହରିବୋଲ।
ଗୁଲୁଗୁଲିଆ ସୁନା ଫୁଲିଆ କାଇଁ ଚମାରିଆରେ। ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରିରେ। ଚିରିଲୁ କେତେ ହଳଦୀ ପାଟ, ଚିରିଲୁ କେତେ ହଳଦୀ ପାଟ, ରହିବ ଗତ ମେଳରେ। ବାଇଗଣ ହେ ବାଇଗଣ କିଆରିରେ, ବାଇଗଣ କିଆରିରେ। ଗୁଲୁଗୁଲିଆ ସୁନା ଫୁଲିଆ କାଇଁ ଚମାରିଆରେ। ଗୀତ ଗୋବିନ୍ଦ ଶୁଣିବା ପାଇଁ ବୁଲୁ ବାଇଗଣ କିଆରିରେ, ବୁଲୁ ବାଇଗଣ କିଆରିରେ, ବୁଲୁ ବାଇଗଣ କିଆରିରେ, ବୁଲୁ ବାଇଗଣ କିଆରିରେ, ବୁଲୁ ବାଇଗଣ କିଆରିରେ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି। ତେଣୁ ଯେତେବେଳେ ଗାଧେଇ ଯାଅ, ସେତେବେଳେ ତମ ସ୍ୱାମୀ ପାଦରେ ତମ ସତୀ ଆଉ ପତି ସିନ୍ଦୁର ଲାଗିକି ଥିବ। ହେଲେ ଘରକୁ ଆସ, ତମେ ପୁଣି ସତୀ ସିନ୍ଦୁର ଆଉ ପତି ସିନ୍ଦୁର ଲଗାଅ। ମୁଣ୍ଡିଆ ମାରିବ ଏଠି କାଲି? ମା ମାନେ କହୁଛନ୍ତି ଭଲ ଡାକିକି ଆଣିଛ। ଆଉ କାଲି ଯଦି ମୁଣ୍ଡିଆ ଟିଆ ନ ମାରିବ, ମୁଁ ଜାଣିବି ଠିକ ପ୍ରବଚନ ଦେଇ ଆଇଥିଲି। ମାରିବ ଟି? ଏ ହାତ ଟେକିଲ ଭାଇ, ଦେଖ ବା 5 ଜଣ କିଛି ନାହିଁ ରେ ବା। କହିଲା ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ
ପିଆ କରୋ, ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ବୋଲୋ ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ। ରାଧେ ରାଧେ ଜପା କରୋ, କୃଷ୍ଣ ନାମ ରସ ପିଆ କରୋ।
ମୋର ବାପା ମାନେ ମା ମାନେ ନିବେଦନ କରିବି, ସ୍ୱାମୀଙ୍କୁ ଟିକେ ପ୍ରଣାମ କରିବେ। କାହିଁ ପଚାରୁନ ତ? ଏ ମନୋଜ ଭାଇ, ତମେ ତ 2 ଦିନ ହେଲା ଆମ ଗାଁକୁ ଆଇଲେଣି, ତମ ସ୍ତ୍ରୀ କାହାକୁ ମୁଣ୍ଡିଆ ମାରୁଛି ନା? କାହିଁ ପଚାରୁନ ତ? ତମେ ନଥିଲା ବେଳେ ତମ ସ୍ତ୍ରୀ କାହାକୁ ମୁଣ୍ଡିଆ ମାରୁଛି ପଚାରିବ ନା? ଆଉ କିଏ ଘରେ ଅଛି ତାକୁ ମୁଣ୍ଡିଆ ମାରୁଥିବ? ଆଉ ତା ବୋଲି କଣ ମୁଁ 7 ଦିନ 8 ରାତି ଯୋଉ ଯାଉଛି ପ୍ରବଚନ କରିବାକୁ, ମୋ ସ୍ତ୍ରୀ ଗାଧେଇବନି, ଖାଇବନି? ଭଲ। ଆଉ ଯଦି ରହିବି କାଲି କହିବି, ନହେଲେ ନାହିଁ। ଆଉ ଦିନେ ଆସିଲେ ଦେଖା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି। ମୋ ମା ମାନେ ବାପା ମାନେ ଆସନ୍ତୁ ଯିବା ଏବେ ମହାପ୍ରସାଦ କୁଦିଚେ। ପୂର୍ବ ପଟକୁ ମୁହଁ କଲେ, ତଳେ ବସିଲେ, ପ୍ରସାଦ ଲାଗି ହେଲା, କେବଳ ଜଗନ୍ନାଥଙ୍କ କଥା ଆଲୋଚନା କଲେ। କଦଳୀ ପତ୍ର ଖଲି ପତ୍ରକୁ ଭାଙ୍ଗିବାନି, କୁଳୁକୁଞ୍ଚା ବାହାରକୁ ପକେଇବାନି। ଷଷ୍ଠ ନିୟମ, ମହାପ୍ରସାଦ ଟିକେ କିଣିକି ଘରକୁ ଆଣିକି ଆସିବା। ବର୍ତ୍ତମାନ ମନୋଜ ଭାଇ ସବୁ ତ କହିଲ, ଯୋଉ ପାଦରେ କୁଦିଛି କାହିଁ କହିଲନି ତ? ମୋର ବାପା ମାନେ ମା ମାନେ ନିବେଦନ କରିବି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଆମେ କଣ କରୁଛେ? ଜଗନ୍ନାଥ ଦର୍ଶନ ସରିଲେ ପେଟେ ଖାଇଦେଲେ ମହାପ୍ରସାଦ, ଘରକୁ ଯିବା, ବସକୁ ଟ୍ରେନକୁ ପଳେଇ ଯାଉଛେ। ନାଇଁ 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 ନାଇଁ, ଚାଲ ଟିକେ ଯିବା ଜଗନ୍ନାଥଙ୍କ ଶ୍ୱଶୁର ଘରକୁ। ଶୁଣ ମୋର ମା ମାନେ ବାପା ମାନେ, ଜଗନ୍ନାଥଙ୍କ ଶ୍ୱଶୁର କିଏ?
ଜଗନ୍ନାଥଙ୍କ ଶ୍ୱଶୁର ହଉଛନ୍ତି ସମୁଦ୍ର। ଲକ୍ଷ୍ମୀ ସାଆନ୍ତାଣୀ ପୁଷ ମାସରେ ଯିବେ, ଗୋଟିଏ ମାସ ରହିବେ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଆଗକୁ ଯୋଉ ଆଉଛି, ଯାହା ମାଲ ପାଣି ଆଣିବେ ଇଏ ଦି ଭାଇ ଯାକ ବସିକି ବର୍ଷାକ ଖାଇବେ। ଶ୍ୱଶୁର ଘର ଧନରେ ଇଏ ଚଳୁଛନ୍ତି। ହଁ ବା, ଆଙ୍କର ଖାତା ନାହିଁ କି ଖତିଆନ ନାହିଁ। ମାସେ ଲକ୍ଷ୍ମୀ ଯିବେ, ଯଶୋଦା ମା ଆସିକି ରୋଷେଇ କରିବେ, ତା ନାଁ ହବ ପହିଲି ଭୋଗ। କାଉ କା କରିନଥିବ, ମା ରାନ୍ଧିକି ପୁଅ ପାଇଁ ଥୋଇଥିବ। ଆଉ ତମେ ମା ମାନେ ସେମିତି କରୁନ? ଘରକୁ ଯଦି ଭଲ ମନ୍ଦ ହେଲା ଆଗ ପୁଅ ପାଇଁ ସାଇ ଦେଇଥିବ, ସ୍ୱାମୀ ଖାଇବୁ କି ନ ଖାଉ, ତମର ପୁଅଟା ବଡ। ସେଇମିତି ଯଶୋଦା କଣ କରିବେ? କାଉ କା କରିନଥିବ, ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଗୋଟିଏ ଭୋଗ କରିବେ, ତା ନାଁ ହେଲା ପହିଲି ଭୋଗ। ମୋର ମା ମାନେ ବାପା ମାନେ ଗୋଟିଏ ମାସ ଲକ୍ଷ୍ମୀ ଯାହା ଆଣିକିରି ଆସିବେ, ଦି ଭାଇ ଯାକ ବସିକି ରାଜନୀତି କରିବେ। ମୋ ବାପା ମାନେ ମା ମାନେ ନିବେଦନ କରିବି ଶୁଣ, ମୋର ବାପା ମାନେ ମା ମାନେ ନିବେଦନ କରିବି ଶୁଣ। ଏଇ ସିଟ୍ ତିନିଟାକ କନଷ୍ଟାଣ୍ଟ ଆଇଲା ବେଳକୁ ମୁଁ ଦେଖୁନି ରହୁନି। ଆଇଲା ବେଳକୁ ଏ ସିଟ୍ ଖାଲି ଉଠୁଛି ପଡୁଛି, ପଡୁଛି ଉଠୁଛି। କାହିଁକି କହିଲେ ସବୁ ଦାୟିତ୍ୱ ନେବା ଲୋକ ଆଗରେ ବସିଛନ୍ତି, କୁଆଡେ କଣ କାମ ପଡିଯାଉଛି ଟିକେ ନାକୁ ପଳେଇ ଯାଉଛି। ଯିଏ ଜଞ୍ଜାଳ ମୁଣ୍ଡେଇବ ଡେଙ୍ଗା ମୁଣ୍ଡରେ ଆଜ୍ଞା ଠେଙ୍ଗା। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଜଗନ୍ନାଥଙ୍କ ଶ୍ୱଶୁର ଘରକୁ। ଲକ୍ଷ୍ମୀ ଦିନେ ଯାଇଥିଲେ ତାଙ୍କ ବାପ ଘରକୁ। ଗଲା ବେଳକୁ ଆଜ୍ଞା ସମୁଦ୍ରରେ ଆଉ ଗର୍ଜନ ହଉନି, ସମୁଦ୍ରରେ ଲହଡି ହଉନି। ପଚାରିଲେ, କହିଲେ ବାପା ଏଡେ ବଡ ବିଶାଳ ସମୁଦ୍ର, କଣ ଲହଡି ନାହିଁ, ଗର୍ଜନ ନାହିଁ, କଣ ହେଲା, କଣ ହେଇଛି ତମର? ନା ମାଲୋ, କାଲି ରାତିରେ ସବୁ ଦେବତା ମାନେ ସଭା କରିଥିଲେ, ଯୋଉମାନେ ଜଗନ୍ନାଥଙ୍କର ସେବା କରିବେ, ଯୋଉମାନେ ଜଗନ୍ନାଥଙ୍କର ସେବା କରିବେ ସେମାନେ ଦେବତା ବୋଲି ଗଣା ହେବେ। ମୁଁ ତ ଏଡେ ବଡ ବିଶାଳ ସମୁଦ୍ର, ମୁଁ କେମିତି ଜଗନ୍ନାଥଙ୍କ ସେବା କରିବି? ମୋର ବାପା ମାନେ ମା ମାନେ, ମତେ ଆଉ କାଲିଠୁ କେହି ଦେବତା ବୋଲି ପୂଜା କରିବେନି। ଝିଅ, ତୋ ସ୍ୱାମୀ ତ ସ୍ୱୟଂ ଜଗନ୍ନାଥ, ତୁ ଟିକେ ଜ୍ୱାଇଁ ପୁଅକୁ କହନ୍ତୁନି। ଲକ୍ଷ୍ମୀକି ଆଉ ଭଲ ଲାଗିଲାନି ବାପାଙ୍କ ଶୁଖିଲା ମୁହଁ ଦେଖିକିରି। ବାପାଙ୍କ ଶୁଖିଲା ମୁହଁ ଦେଖିକି ଲକ୍ଷ୍ମୀକି ଆଉ ଭଲ ଲାଗିଲାନି, ପଳେଇ ଆଇଲେ ମା। ଏଡେ ବଡ ହାଣ୍ଡିଆ ମୁହଁ କରିକି ବଇଛନ୍ତି। ପଚାରିଲେ ଜଗନ୍ନାଥ, କହିଲେ ପ୍ରାଣ ବଲ୍ଲଭୀ, କଣ ଏଡେ ବଡ ମୁହଁ କରିଛ ମ, କଣ ହେଇଛି? ଯାଇଥିଲ ପରା ବାପ ଘରକୁ, ପଳେଇ ଆଇଲେ କଣ? ଆଉ ଆଣିବି ଯେ ଖାଇବେ। ଦି ଭାଇ ଯାକ ହେଇନ୍ତି ବର୍ଷ ମାଗଣା ଚଳ। ନାରେ କଣ ହେଇଛି? ନା ପ୍ରଭୁ, କାଲିଠୁ ମୋ ବାପାଙ୍କୁ କେହି ଦେବତା ବୋଲି ଆଉ ମୁଣ୍ଡିଆ ମାରିବେନି। ନା କାହିଁକି? ନା ସବୁ ଦେବତା ମାନେ ସଭା କରିଛନ୍ତି, ଯିଏ ଆପଣଙ୍କ ସେବା କରିବ ତାକୁ ଲୋକେ ଦେବତା ବୋଲି ମୁଣ୍ଡିଆ ମାରିବେ। ମୋ ବାପା ତ ଏଡେ ବଡ ବିଶାଳ ସମୁଦ୍ର, ସିଏ କେମିତି ଆପଣଙ୍କ ସେବା କରିବେ? ହସିଦେଲେ ଟିକେ ଜଗନ୍ନାଥ, କହିଲେ ଲକ୍ଷ୍ମୀ, ତମ ବାପା ମୋର କଣ ହେବେ? ନା ଶ୍ୱଶୁର ହେବେ। ନା ଶ୍ୱଶୁର କଣ ଜୋଇଁର ସେବା କରିବ? ଲୋକ କଣ କହିବେ? ନା ପ୍ରଭୁ, ତାହେଲେ କେମିତି ମୋ ବାପାଙ୍କୁ ଲୋକ ଦେବତା ବୋଲି ପୂଜା କରିବେ? ନା ଯା ତମ ବାପାଙ୍କୁ କହିବ ମୋ ସେବା କରିବା ଦରକାର ନାହିଁ, ମୋ ପାଇଁ ମୋଠୁ ବଡ ହେଲେ ମୋ ଭକ୍ତ। ମୋ ଭକ୍ତମାନେ ଯେତେବେଳେ ଆନନ୍ଦ ବଜାରରେ ମୋ ମହାପ୍ରସାଦ ସେବନ କରିକି ମହାପାତକ ଦୋଷରେ ଯେତେବେଳେ ଭୋଗିବେ, ମହାପ୍ରସାଦକୁ ପାଦରେ କୁଦିବେ। ତମ ବାପାଙ୍କୁ କହିବ, ମୋ ଭକ୍ତମାନେ ତାଙ୍କ ଘର ଭିତରକୁ ଯିବେନି। ତମ ବାପାର ଗୁଣ ଭଲ ନୁହଁ, ଆଡ଼େ ଘୋଷାଡ଼ି ନବ ଭିତରକୁ। ନା ଆଉ କଣ କରିବେ? ନା ମୋ ଭକ୍ତମାନେ ମୋ ଶ୍ୱଶୁର ଘର ଦାଣ୍ଡ ଦୁଆରେ ଛିଡା ହେବେ। ତମ ବାପାଙ୍କୁ କହିବ, ଯିଏ ଯୋଉଠି ମୋ ଭକ୍ତ ଛିଡା ହେଇଥିବ, ଆପେ ଆପେ ଆସିକିରି ମୋ ଭକ୍ତ ମାନଙ୍କର ପାଦକୁ ଧୋଇଦବ। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ଦୁଃଖୀ ଧନ ନୀଳମଣି ରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣି ରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣି ରେ। ଗୋରୁ ଘେନି ଫେରି ଆସିଲା ବେଳକୁ, ଗୋରୁ ଘେନି ଫେରି ଆସିଲା ବେଳକୁ, କାହା ପାଇଁ ଜଗି ବସିବି ପଥେ? ଦୁଃଖୀ ଧନ ନୀଳମଣି ରେ ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣି ରେ ମା ବୋଲି କିଏ, ମା ବୋଲି କିଏ, ମା ବୋଲି କିଏ ଡାକିବ ମତେ? ଦୁଃଖୀ ଧନ ନୀଳମଣି ରେ, ଦୁଃଖୀ ଧନ ନୀଳମଣି ରେ, ଦୁଃଖୀ ଧନ ନୀଳମଣି ରେ।
ମୋର ବାପା ମାନେ, ମା ମାନେ, ଜଗନ୍ନାଥଙ୍କର ମହାପ୍ରସାଦ ସେବନ କରିସାରିଲା ପରେ ଟିକେ ସମୁଦ୍ର କୂଳକୁ ଯିବ, ନିଜେ ଶ୍ୱଶୁର ଆସିକିରି ପାଦ ଧୋଇଦେବେ। ପ୍ରତ୍ୟେକ ଦିନ ଟିକେ ସ୍ୱାମୀ କି ମୁଣ୍ଡିଆ ମାଇଲେ, ତମେ ଯୋଉ ଗାଧେଇବାକୁ ଯାଉଛ, ତମ ସିନ୍ଦୁର ଲିଭି ଯାଉଛି, ସ୍ୱାମୀର ପାଦ ତଳେ ତମ ସତୀ ଆଉ ପତି ସିନ୍ଦୁର ଲାଗିକି ରହିବ। ମୋର ବାପା ମାନେ, ମା ମାନେ, ଜଗନ୍ନାଥଙ୍କର ଦୟା ଯାହା ହେଲା, ଆଜି ଆମେ ଦର୍ଶନ କଲେ। 11:30, 11:15 ହେଲାଣି, ଇଞ୍ଜିନ ବି ଆଡ଼େ ଭିଡ଼ି ହେଲାଣି। ଆପଣମାନଙ୍କୁ ନିବେଦନ କରିବି, ଆସନ୍ତୁ ଟିକେ ସମସ୍ତେ ଛିଡ଼ା ହେଇ ପଡ଼ିବା, ଗୀତ ଗୋବିନ୍ଦ କରିବା, ଜଗନ୍ନାଥଙ୍କର ନାମକୁ ଉଚ୍ଚାରଣ କରିବା। ମହାପ୍ରଭୁଙ୍କର ଗୀତ ଗୋବିନ୍ଦ କଲେ ଜଗନ୍ନାଥ ଶୋଇବେ, ଭାରି ଅତି ପ୍ରିୟ। ସମସ୍ତେ ଟିକେ ହରିବୋଲ ହୁଳହୁଳି ଦିଅନ୍ତୁ, ଭାରି ଖୁସି ଲାଗୁଛି। ଜୟ ଜଗନ୍ନାଥ।